ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ମଟର ଘୁଗୁନି। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ମଟର ଗୋଟେ ବାଉଲ ନେଇଯାଇଛି, ତାକୁ 7 ଘଣ୍ଟା ବତୁରେଇକି ରଖିଦେଇଛି ଏବଂ ଦୁଇଟି ଆଳୁକୁ ଏଇଭଳି ଭାବରେ କାଟିକି ରଖିଦେଇଛି ଏବଂ ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ପେଷ୍ଟ କରିକି ରଖିଦେଇଛି ଏବଂ କିଛି ତେଲ, ସୋରିଷ ତେଲକୁ ୟୁଜ୍ କରୁଛି। ଆଉ ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ରଖିଦେଇଛି। ଗୋଟେ ବଡ଼ ପିଆଜକୁ ଏହିପରି ଭାବରେ ଚପ୍ କରି ରଖିଦେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସବଜି ମସଲା ଗୋଟେ ଚାମଚ, ଦୁଇଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ ଚାଟ୍ ମସଲା। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ମୁଁ କିଛି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଆଳୁ ଏବଂ ମଟରକୁ ମୁଁ ପ୍ରେସରରେ 3ଟା ସିଟି ଦେଇକି ଅଳ୍ପ କିଛି ହଳଦୀ ଲୁଣ ଦେଇକି ସିଝେଇକି ରଖିଦେଇଛି। ଚାଲନ୍ତୁ କରେଇ ଗ୍ୟାସ୍ ଅନ୍ କରି କରେଇ ଗ୍ୟାସ୍ଟି ଅନ୍ କରି କରେଇକି ବସେଇ ଦେଇଛି। କରେଇଟି ଗରମ ହୋଇଗଲା ପରେ ସୋରିଷ ତେଲ ତା ଦେହରେ ମୁଁ ଆଡ଼୍ କରିବି। କରେଇରେ ତେଲଟି ଭଲ ଭାବରେ ଗରମ ହୋଇଗଲେ ପରେ ମୁଁ ଚପ୍ କରି ରଖିଥିବା ପିଆଜଟିକି ତା ଦେହରେ ଆଡ଼୍ କରିଦେବି। ଏବଂ ଭୃସଙ୍ଗ ପତ୍ର ଏବଂ କଟାଯାଇଥିବା ଲଙ୍କାକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବି। ପିଆଜଟି ଭଲ ଭାବରେ ଭାଜି ହେଲା ଯାଏଁ ଟିକେ ଛାଡ଼ିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ବାଟିକି ରଖିଥିବା ଅଦା, ଜିରା, ରସୁଣ, ଲଙ୍କା, ପିଆଜ ପେଷ୍ଟକୁ ଆଡ଼୍ କରିଦେବା। ଆଡ଼୍ କରିବା ଏବଂ ତାକୁ ଟିକେ ଭାଜିଦେବା ଏବଂ ସେଥିରେ ଟମାଟୋକୁ ପକେଇକି ମଧ୍ୟ ଭାଜିଦେବା। ଗୋଟେ ବଡ଼ ଟମାଟୋ ପକେଇକି ଭାଜିଦେବା। କିଛି ସମୟ ଛାଡ଼ିଦେବା। ମସଲା ଏବଂ ଟମାଟୋ ଅଧା ଅଧି ଭାଜି ହୋଇଗଲା ପରେ ଆମର ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା। ହଳଦୀ, ମୁଁ ମଟର ସିଝାର ହଳଦୀ ଏବଂ ଲୁଣ ଅଳ୍ପ ଅଳ୍ପ ପକେଇଥିଲି ଏବଂ ଆଉ ଅଳ୍ପ ଅଳ୍ପ ରଖିଥିଲି। ଲୁଣ, ସବୁ ଶୁଖିଲା ମସଲାକୁ ଆଡ଼୍ କରିଦେବା। କାଶ୍ମୀର ଲଙ୍କା ଗୁଣ୍ଡ, ସବଜି ମସଲା, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଖାଲି ଗରମ ମସଲା ଟିକେ ପଛରେ ପକାଇବା। ଆଉ ସବୁ ଶୁଖିଲା ମସଲାକୁ ଆଡ଼୍ କରି ଆକୁ ଟିକେ ଗୋଳେଇ ଦେବା ଏବଂ ମସଲାଟି ନ ଲାଗିବା ପାଇଁ ତଳେ ମଟର ସିଝାର ପାଣି ତାକୁ ଅଳ୍ପ ଟିକେ କରି ପକେଇକି ଭଲ ଭାବରେ ଗୋଳେଇ ଦେବା ଏବଂ କିଛି ସମୟ ଭାଜି ହେଲା ଯାଏଁ ଛାଡ଼ିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି ଏବଂ ମଟର ଏବଂ ଆଳୁ ପକେଇକି ତାକୁ ଭଲକିରି 5 ମିନିଟ୍ ଯାଏଁ ଭଲ ଭାବରେ ତାକୁ କଷିଦେବା। ଭଲ ଭାବରେ ତାକୁ କଷିଦେବା। ଏହିପରି ଭାବରେ ଭଲ ଭାବରେ ତାକୁ କଷୁଥିବେ ଏବଂ ତଳେ ଲାଗିଯାଉଥିଲେ ତାକୁ ମଟର ସିଝା ପାଣି ଗୁଡ଼ିକ ଦେଇକି ଟିକେ ଟିକେ ମସଲାରେ କଷିଥିଲି ଟିକେ ଏବଂ ଏଥିରେ ମଧ୍ୟ ଦେଇକି ଭଲ ଭାବରେ ତାକୁ କଷିବେ।
ଯେତେ କଷିବେ ଏଇଟା ବହୁତ ଟେଷ୍ଟ ଲାଗିବ। ଏହିପରି ଭାବରେ କଷିବେ। ବର୍ତ୍ତମାନ ମଟରଟି ଭଲ ଭାବରେ ଆଳୁ ମଟର କଷି ହେଇଯାଇଛି। ଏଇ ମଟର ସିଝା ପାଣିକୁ ଆଡ଼୍ କରିଦେବା ଏବଂ ଅଳ୍ପ କିଛି ଗରମ କରିଥିବା ପାଣିକୁ ମଧ୍ୟ ଆଡ଼୍ କରିବେ। ଗରମ ପାଣି ଯେକୌଣସି ତରକାରୀରେ ଦେଲେ ଟେଷ୍ଟ ହେଇଥାଏ। ମୁଁ ଗରମ କରିକି ପାଣି ରଖିଥିଲି, ତା ଦେହରେ ଆଡ଼୍ କରିଦେଇଛି। ମଟର ସିଝା ପାଣିକି କେବେ ୱେଷ୍ଟ କରିବେନି, ତାକୁ ତରକାରୀରେ ହିଁ ଆଡ଼୍ କରିଦେବେ। ମସଲା କଷିଲା ବେଳେ ଏବଂ ମଟର ଆଳୁ କଷିଲା ବେଳେ ଆଡ଼୍ କରିଦେବେ। ଏବଂ ମୁଁ ମଟରରେ ଗରମ ପାଣିକି ଆଡ଼୍ କରିକି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଛି। ତାହା ଫୁଟିଗଲା ପରେ ଆମେ ଦେଖିବା। ବର୍ତ୍ତମାନ ଫୁଟି ଯାଇଛି ଭଲ ଭାବରେ। ଏଥିରେ ଆମେ ଚାଟ୍ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିଦେବା। ଚାଟ୍ ମସଲା ଆଡ଼୍ କରିଦେବା ଏବଂ ତାକୁ ଗୋଳେଇ ଦେବା ଏବଂ ଗରମ ମସଲା ମଧ୍ୟ ଆଡ଼୍ କରି କିଛି ସମୟ ଛାଡ଼ିଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆଳୁ ମଟର ଘୁଗୁନି। ମୁଁ ଏହାକୁ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ଝୋଳଟି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳା ମଧ୍ୟ କରିବେନି। ଏହିପରି ଭାବରେ ରଖିବେ। ଏହାକୁ ଆପଣ ରୁଟି, ଭାତ, ପରଟା, ପୁରୀ, ଉପମା, ଇଡ଼ଲି ସହିତ ଖାଇପାରିବେ। ଯେକୌଣସି ଡିସ୍ରେ ଆପଣ ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖ, ମୁଁ ଆକୁ ବାଉଲରେ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଏହାକୁ ବାଉଲରେ ସର୍ଭ କରି ରଖିଦେଇଛି। ଏହାକୁ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କିପରି ହୋଇଛି ଆଉ ମୋତେ ଆପଣମାନେ ମତାମତ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେଣୁ ମୁଁ ରହିଲି, Priyanka, Princess Priyanka Kitchen. Bye, thank you for.